ଏ ହେଉଛି 2011 ମସିହାରେ ଯେତେବେଳେ ରୋହିତ ଶର୍ମା ବିଶ୍ୱକପ୍ ଟିମ୍ରେ ସାମିଲ ହୋଇନଥିଲେ, ସେହି ସମୟରେ ଅତି ନିରାଶାର ସହିତ ସେ ଏକ ଟ୍ୱିଟ୍ କରିଥିଲେ। ପରେ 2013 ମସିହାରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହେଲେ ରୋହିତ ଶର୍ମା। ଏପର୍ଯ୍ୟନ୍ତ ମୁମ୍ବାଇ ଇଣ୍ଡିଆନ୍ସ କୌଣସି ସଫଳତା ପାଇନଥିଲା, କୌଣସି ଟ୍ରଫି ଜିତିନଥିଲା। କିନ୍ତୁ 2013 ମସିହାରେ ଯେତେବେଳେ ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସର ନେତୃତ୍ୱ ନେଲେ, ପ୍ରଥମ ଥର ପାଇଁ ଆଇପିଏଲ୍ ଚାମ୍ପିୟନ ହେଲା ମୁମ୍ବାଇ ଇଣ୍ଡିଆନ୍ସ। ତେବେ 2013 ମସିହାର କଥା ଉଠାଇବାର କାରଣ ହେଲା, ସେତେବେଳେ ମୁମ୍ବାଇ ଇଣ୍ଡିଆନ୍ସକୁ ଚାମ୍ପିୟନ କରାଇଥିଲେ ରୋହିତ ଶର୍ମା। ରୋହିତ ଶର୍ମାଙ୍କ ବ୍ୟାଟିଂରେ, ରୋହିତ ଶର୍ମାଙ୍କ ବଡି ଲାଙ୍ଗୁଏଜରେ ସେତେବେଳେ ଗୋଟେ ଜିତ୍ ନଜର ଆସୁଥିଲା, ଯାହା 2023 ମସିହା, 10 ବର୍ଷ ପରେ ପୁଣି ସେଇ ଜିତ୍ ନଜର ଆସୁଛି। ରୋହିତ ଶର୍ମା ନିଜେ ତ ଭଲ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ଟିମ୍ କେମିତି ବିଶ୍ୱକପ୍ ଜିତିବ ସେଥିପାଇଁ ଭରପୁର ଚେଷ୍ଟା କରୁଛନ୍ତି। ଏବଂ ରୋହିତ ଶର୍ମାଙ୍କ ଯଦି ଇଣ୍ଟରଭ୍ୟୁ ଦେଖିବେ, ଆପଣ ଜାଣିପାରିବେ ରୋହିତ ଶର୍ମା ପର୍ସନାଲ ରେକର୍ଡ ପାଇଁ ଖେଳୁନାହାନ୍ତି। ଏଥର କେମିତି ବିଶ୍ୱକପ୍ ଜିତିବେ, ବିଶ୍ୱ ଚାମ୍ପିୟନ ହେବେ, ସେଥିପାଇଁ ଚେଷ୍ଟା କରୁଛନ୍ତି। କାରଣ